ଟ୍ରେନ୍ ଚଳାଚଳ ଠପ୍। ଘଟଣାସ୍ଥଳରେ ଚାଲିଛି ମରାମତି କାମ। କାଉଡ଼ିଆଙ୍କ ଉପରେ ମାଡ଼ିଗଲା କାର। ନିଶ୍ଚିତ କୋଇଲି ତହସିଲ ଅଫିସ ଛକରେ ଦୁଇ ଜଣଙ୍କ ମୃତ୍ୟୁ, ତିନି ଆହତ। ବସୁପଦାରୁ ଯାଉଥିଲେ ସିଦ୍ଧେଶ୍ୱର ମହାଦେବ। ଏପଟେ ଗଡ଼ଗଡ଼ିଆ ଘାଟରେ ବୁଡ଼ିଗଲେ ଦୁଇ କାଉଡ଼ିଆ। ଜଣେ ଉଦ୍ଧାର, ଅନ୍ୟ ଜଣଙ୍କୁ ଖୋଜାଖୋଜି ଜାରି। 2 ଦିନ ଛୁଟି ପରେ ପୁଣି ଆଜି ଖୋଲିବ ବିଧାନସଭା। କେନ୍ଦ୍ର ଅବହେଳାକୁ ନେଇ ସରକାରଙ୍କୁ ଘେରିପାରେ ବିଜେଡି। ଦରଦାମ ବୃଦ୍ଧି, ଅଗ୍ନିବୀରଙ୍କ ପାଇଁ ସ୍ଥାନ ସଂରକ୍ଷଣ ପ୍ରସଙ୍ଗକୁ ପ୍ରମୁଖ ଅସ୍ତ୍ର କରିପାରେ କଂଗ୍ରେସ। ବିଜେପି କହିଲା, ବିରୋଧୀଙ୍କ ସବୁ ପ୍ରଶ୍ନର ଉତ୍ତର ସରକାରଙ୍କ ପାଖରେ ଅଛି। ନୂଆଦିଲ୍ଲୀରେ ଓଡ଼ିଶା କ୍ୟାଡର ଅଧିକାରୀଙ୍କ ସହଯୋଗ ଲୋଡ଼ିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ଭବନରେ କଲେ ବୈଠକ। ମୋହନ କହିଲେ, ତ୍ୱରିତ କାର୍ଯ୍ୟାନୁଷ୍ଠାନ ପାଇଁ ଦରକାର ସହଯୋଗ। ସବୁ କ୍ଷେତ୍ରରେ କେନ୍ଦ୍ର ଓ ରାଜ୍ୟର ସମନ୍ୱୟ ଆବଶ୍ୟକ। ଆଜି ଶ୍ରାବଣ ଦ୍ୱିତୀୟ ସୋମବାର। ରାଜ୍ୟର ସବୁ ଶୈବ କ୍ଷେତ୍ରରେ କାଉଡ଼ିଆଙ୍କ ଭିଡ଼। ଭୋଳାନାଥଙ୍କ ଜଳାଭିଷେକ ପାଇଁ ଲମ୍ବା ଲାଇନ୍। ଲିଙ୍ଗରାଜ, ଲଡୁବାବା, ଲୋକନାଥଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ପ୍ୟାରିସ୍ ଅଲିମ୍ପିକ୍ସରେ ଦମ୍ ଦେଖାଉଛି ଭାରତ। ସୁଟିଂ ସହ ହକି, ବ୍ୟାଡମିଣ୍ଟନ, ତୀରନ୍ଦାଜି, ଟେବୁଲ ଟେନିସ୍ ଉପରେ ନଜର। ସୁଟିଂରେ ଆଜି ବି ମିଳିପାରେ ପଦକ। ଫାଇନାଲରେ ନମିତା ଓ ଅର୍ଜୁନ। ହକିରେ ଭାରତର ଆର୍ଜେଣ୍ଟିନା ସହ ମ୍ୟାଚ୍। ବ୍ୟାଡମିଣ୍ଟନ ସିଙ୍ଗଲ୍ସରେ କୋର୍ଟକୁ ଓହ୍ଲାଇବେ ଲକ୍ଷ୍ୟ ସେନ।